ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ବହୁଳ ମାତ୍ରାରେ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆମର ଆଜି ସୁବହରେ ପାନ୍ତିଆରେ 4:15 ପାଖାପାଖି ପାଟ୍ରୋଲିଂ ଗାଡ଼ି ଯେଉଁ CRRIPSର PCR 15 patrolling କରୁଥିଲା ବେଳେ ସାମ୍ନାରୁ ଗୋଟେ ହାଇୱା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ଆକ୍ସିଡେଣ୍ଟ ଭିତରେ ଗାଡ଼ି ଯେଉଁ ଥିଲା ସେଇଟା ତଳେ ଖସିବାରୁ ଟପଲ ହେଇଥିଲା। ତା ଭିତରେ ଆମର ଗୋଟେ OAPF ପିଲା ଆଉ ଗୋଟେ ହୋମଗାର୍ଡ଼ ପିଲା ଶହୀଦ ହେଇଛନ୍ତି। ଅନ୍ୟ ଜଣଙ୍କୁ ଆମେ ସିଫ୍ଟ କରିକି ସେ ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ହାଇୱା ଡ୍ରାଇଭରକୁ ବି ଧରା ହେଇଛି। ତାଙ୍କୁ ଯେ ଜଣାପଡ଼ୁଛି ସେଠି ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ସେ ଗାଡ଼ି ସେଠି କାମ କରୁଥିଲା। ଆମର ଫର୍ଦର ୟା ଭିତରେ ଅଛି, ଡ୍ରାଇଭରକୁ ବି ଫରୱାର୍ଡ଼ କରାଯିବ, ଇନଭେଷ୍ଟିଗେସନ୍ ଚାଲିଛି।
କଟକର ଗତିରାଉତ ପାଟଣା ରିଙ୍ଗ ରୋଡ଼ରେ ଆପଣଙ୍କର ପିସିଆର୍, ପୋଲିସ ପିସିଆର୍ ଭ୍ୟାନ୍ ଉପରେ ଚଢ଼ିଗଲା ହାଇୱା ଏବଂ ଘଟଣାସ୍ଥଳରେ ଦୁଇ ଜଣ କର୍ମରତ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି ଏବଂ ସିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ପିସିଆର୍ର ଅବସ୍ଥା କ'ଣ ଏବଂ ସେ ଯେଉଁ ହାଇୱା ଚଢ଼ିଯାଇଛି ତାକୁ ବର୍ତ୍ତମାନ ଟାଣିକିରି ସିଆର୍ଆଇ ଥାନା, କଟକର ସିଆର୍ଆଇ ଥାନାକୁ ଅଣାଯାଉଛି। ଏବଂ ଦେଖନ୍ତୁ, ଯଦି ପୋଲିସ ଆଉ ପିସିଆର୍ ସୁରକ୍ଷିତ ନୁହଁ, ସାଧାରଣ ଲୋକଙ୍କ କଥା କିଏ ପଚାରେ? ଏଠି ଏଇଭଳି ଚାଲିଛି। କାଲି ମଧ୍ୟରାତ୍ରି ପରେ ଏ କାଣ୍ଡ ହେଇଛି। ଯାହା ଶୁଣାଯାଉଛି ଯେ ବାଲି ବୋଝେଇ ଟ୍ରକ୍ ଥିଲା, ସେ ଓଲଟି ପଡ଼ିଲା ପିସିଆର୍ ଉପରେ। ଆଜ୍ଞା, ପିସିଆର୍ ତାକୁ ଗୋଡ଼ଉଥିଲା ନା ପିସିଆର୍ ତା ଭିତରେ ଚାଲିଥିଲା ଦୌଡ଼ା ଦୌଡ଼ି, ଇଏ ତାପରେ ନଉଟି ପଡ଼ିଲା, ନା ପିସିଆର୍ ଠିଆ ହେଇଥିଲା, ଆସି ଗାଡ଼ି ନଉଟି ପଡ଼ିଲା, ଇଏ ବର୍ତ୍ତମାନ ଅନୁସନ୍ଧାନ ସାପେକ୍ଷ। ଯଦି ପୋଲିସ ଭାଇମାନେ ସୁରକ୍ଷିତ ନୁହନ୍ତି, ପୋଲିସ ଗାଡ଼ି ଚଢ଼ୁଥିବା ପିସିଆର୍ ସୁରକ୍ଷିତ ନୁହଁ, ହାଇୱା ତାପରେ ଚଢ଼ିଯାଉଛି, ସାଧାରଣ ଲୋକଟି କ'ଣ କରିବ? ଘରୁ ବାହାରିବାକୁ ବର୍ତ୍ତମାନ ଡର ଲାଗିଲାଣି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଯାଉଥିବା ଯେଉଁ ଆଇନ ଶୃଙ୍ଖଳାର ରକ୍ଷକ ବୋଲି ଯାହାକୁ କୁହାଯାଉଛନ୍ତି, ସେମାନେ ମଧ୍ୟ ଆଜି ନିରାପଦ ନୁହନ୍ତି, ସେମାନେ ଆଜି ସୁରକ୍ଷିତ ନୁହନ୍ତି। ଇଏ ପ୍ରଶ୍ନ ଚାରିଆଡ଼େ ବର୍ତ୍ତମାନ ଘୁରି ବୁଲୁଛି। ଆପଣ ଆ ଉପରେ ନିଜର ମତାମତ ଦିଅନ୍ତୁ। କ'ଣ ୟାଙ୍କ ଭିତରେ ଚାଲିଥିଲା, ନା ଇଏ କିଛି ସାଂଘାତିକ ଷଡ଼ଯନ୍ତ୍ର ହେଇଛି, ନା ଇଏ ଜାଣିଶୁଣି ତାକୁ ବଟି ମାଗୁଥିଲେ, ଗାଡ଼ି ଚଢ଼େଇ ଦେଲା ୟାଙ୍କ ଉପରେ ହାଇୱା, ନା କ'ଣ ତା ଭିତରେ? ଇଏ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ କଟକର ଚାଉଳିଆଗଞ୍ଜ ଅଞ୍ଚଳରେ ଯେଉଁ ହେଇଛି ଘଟଣା, ସେ ଗତିରାଉତ ପାଟଣା ଅଞ୍ଚଳରେ ହେଇଛି, ତାର ବର୍ତ୍ତମାନ ପର୍ଦ୍ଦାଫାଶ ହେଇପାରନ୍ତା।